ଦେଖନ୍ତୁ, ଅନୁଭବ ଭାଇ ବହୁତ ବଡ଼ ଷ୍ଟାର। ତାଙ୍କ debut cinema I love you ରିଲିଜ୍ର ମାସେ ପରେ ମୁଁ ଜନ୍ମ ହେଇଛି ଆଜ୍ଞା। ତାଙ୍କର ଜାନୁଆରୀ 11 2004ରେ ରିଲିଜ୍, ଆଉ ମୁଁ ଫେବୃଆରୀ 29 2004ରେ ମୋ ଜନ୍ମ। ସୋ ମୋତେ ତାଙ୍କ ସାଙ୍ଗେ କମ୍ପେୟାର କରନ୍ତୁନି, ସେ ବହୁତ ବଡ଼ ଷ୍ଟାର। ଅନୁଭବ ଭାଇ, ବାବୁସାନ ଭାଇ, ଅରିନ୍ଦମ ଭାଇ। ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଆଉ ଏତେ ବଡ଼ ପ୍ରୋଜେକ୍ଟ ମୋତେ ମିଳିଲା ଫର୍ଷ୍ଟ ଫିଲ୍ମ ହିସାବରେ ଡେବ୍ୟୁ କରିବା ପାଇଁ, ବହୁତ ଖୁସି ଲାଗୁଛି। ସିନେମାରେ ସମସ୍ତେ ନିଜର 1000% ଦେଇଛନ୍ତି। ବାକି ଆଶା ରହିଲା ସମଗ୍ର ଓଡ଼ିଶାବାସୀ ଆମକୁ ନିଶ୍ଚିତ ଭାବରେ ଭଲ ପାଇବା ଦେବେ, ଆଉ ଯେମିତି ପାର୍ଟ ୱାନ୍କୁ ଭଲ ପାଇବା ଦେଇଥିଲେ, ଗୋଟେ ନୂଆ ହିରୋକୁ welcome କରିଥିଲେ, ମୋତେ ବି କଲେ ମୁଁ ବହୁତ ଖୁସି ହେବି ଆଜ୍ଞା। ଆମେ ସମସ୍ତେ ନିଜର 1000% ଦେଇଛୁ, ବାକି ଆପଣମାନଙ୍କ ଉପରେ ରହିଲା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ରହିଲା ରେସ୍ପନ୍ସ।
ଏଡ଼େ ବଡ଼ ବ୍ୟାନରରେ ଅଭିନୟ କରିବା, ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ, ବ୍ରଜରାଜ ମୁଭିଜରେ ଯିଏ ଅନୁଭବ ମହାନ୍ତି ଷ୍ଟାର ହେଇଥିଲେ I love picture, I love ଟୁରେ ଅଭିନୟ ଆପଣ କରୁଛନ୍ତି, ତାଙ୍କ ବଡ଼ ବ୍ୟାନରରେ କାମ କରିବାର ସୌଭାଗ୍ୟ କେମିତି?
ବହୁତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆକ୍ଚୁଆଲି ମୁଁ ଅଙ୍କଲକୁ ଭେଟିଥିଲି ଦେଢ଼ ବର୍ଷ ତଳେ, ମୁଁ ଯାଇ ତାଙ୍କୁ ଦେଖା କରିଥିଲି ଆଉ ସେତେବେଳେ ଟିକେ ବହୁତ ବେଶୀ ହେଲ୍ଦି ଥିଲି। ଆଉ ଅଙ୍କଲ କହିଥିଲେ ଟିକେ ନିଜ ଫିଟନେସ୍ ଉପରେ କାମ କରିବା ପାଇଁ, ବାକି ଆକ୍ଟିଂ ଶିଖିବା ପାଇଁ, ଡ୍ୟାନ୍ସ ଶିଖିବା ପାଇଁ। ଆଉ ସେ ବି ନିଜେ ନେଇକି ମୋତେ ଡ୍ୟାନ୍ସ କ୍ଲାସ୍ରେ ଆଡ଼ମିସନ୍ କରେଇଥିଲେ, ସବୁକିଛି ଶିଖିଥିଲି। ତାପରେ ମୋତେ ସୁଯୋଗଟେ ମିଳିଲା, ଭେରି ଭେରି ଥ୍ୟାଙ୍କଫୁଲ୍। ଆଉ ଆମ ପୁରା ଟିମ୍ଟି ବହୁତ ପରିଶ୍ରମ କରିଛନ୍ତି। ଡିରେକ୍ଟର ଆମର ସୁଧାଂଶୁ ସାର୍, DOP Deepak ଭାଇ, ଆମର ଯିଏ ଏଡ଼ିଟର ଚନ୍ଦ୍ର ଅଙ୍କଲ ମୋତେ ଫର୍ଷ୍ଟରୁ ବହୁତ ସପୋର୍ଟ କରି ଆସିଛନ୍ତି। ବାକି ଅଙ୍କଲଙ୍କ ପୁରା ଫ୍ୟାମିଲି ବି, ଆମର ଅଙ୍କଲ କେବେ ତ ତାଙ୍କୁ ଅଙ୍କଲ ହିସାବରେ ଦେଖିନି, ସେ ମୋତେ ପୁଅ ହିସାବରେ ଦେଖିଛନ୍ତି, ମୁଁ ତାଙ୍କ ବାପା ହିସାବରେ ଦେଖିଛି। ଆଉ ସବୁବେଳେ ଆଣ୍ଟି ବି ମୋତେ ନିଜ ପୁଅ ହିସାବରେ ଦେଖିଛନ୍ତି। ମୋ ଦୁଇ ବଡ଼ ଭାଇ ପ୍ରେମ ଭାଇ, ରାହୁଲ ଭାଇ ବହୁତ ସପୋର୍ଟ କରିଛନ୍ତି ଷ୍ଟାର୍ଟିଂରୁ। ସିନେମାଟି ଆଜ୍ଞା ବହୁତ ଭଲରେ ତିଆରି ହେଇଛି ଆଉ ୟୁଥ୍କୁ ବି ଧରିବ, ଆମର ସବୁ ଜେନେରେସନ୍କୁ ଧରିଲା ଭଳିଆ ସିନେମାଟି ତିଆରି କରାହେଇଛି। ସ୍କ୍ରିନ୍ ପ୍ଲେ ଉପରେ ବହୁତ ଧ୍ୟାନ ଦିଆହେଇଛି। So one of its kind cinema ଦେଖିବାକୁ ପାଇବେ ଆପଣମାନେ ଓଡ଼ିଆ ସିନେମାରେ। ଏତିକି ଆଜ୍ଞା ଆମ ଫିଲ୍ମ ଟିମ୍ର ଗ୍ୟାରେଣ୍ଟି।
କହିବା ଅନୁସାରେ ଆପଣ 100+ ୱେଟ୍ ଥିଲା, କେତେ କଷ୍ଟ କରିବାକୁ ପଡ଼ିଥିଲା ୱେଟ୍ କମ୍ କରିବା ପାଇଁ?
ବହୁତ କଷ୍ଟ କରିବାକୁ ପଡ଼ିଥିଲା, କିନ୍ତୁ ଅଙ୍କଲ ସବୁବେଳେ ଆଉ ତାଙ୍କ ପୁରା ଫ୍ୟାମିଲି ମୋତେ ଜୋସ୍ ଦେଇଥିଲେ, ମୋ ସାଙ୍ଗରେ ଥିଲେ। ମୁଁ ଆକ୍ଚୁଆଲି 142 କେଜିସ୍ର ଥିଲି ଆଉ ସୁଟ୍ ପାଇଁ 82 କେଜିସ୍ ପାଖାପାଖି ଆସିଥିଲି। ସୋ ବହୁତ କଷ୍ଟ ପଡ଼ିଥିଲା, ଦେଢ଼ ବର୍ଷ ସମୟ ଲାଗିଥିଲା। ତା ଭିତରେ ଆକ୍ଟିଂ ବି ଶିଖିଥିଲି, ଡ୍ୟାନ୍ସ ବି ଶିଖିଥିଲି। ସୋ ପରିଶ୍ରମ ପଡ଼ିଥିଲା, କିନ୍ତୁ ଆପଣମାନଙ୍କୁ ନିରାଶ କରିବିନି। ମୋ ଉପରେ ବିଶ୍ୱାସ ରଖନ୍ତୁ, ନିରାଶ କରିବିନି ଆଜ୍ଞା।
ଅନୁଭବକୁ ବିଟ୍ କରିପାରିବେ? କନଫିଡେନ୍ସ ଅଛି?
ଦେଖନ୍ତୁ, ଅନୁଭବ ଭାଇ ବହୁତ ବଡ଼ ଷ୍ଟାର। ତାଙ୍କ debut cinema I love you ରିଲିଜ୍ର ମାସେ ପରେ ମୁଁ ଜନ୍ମ ହେଇଛି ଆଜ୍ଞା। ତାଙ୍କର ଜାନୁଆରୀ 11 2004ରେ ରିଲିଜ୍, ଆଉ ମୁଁ ଫେବୃଆରୀ 29 2004ରେ ମୋ ଜନ୍ମ। ସୋ ମୋତେ ତାଙ୍କ ସାଙ୍ଗେ କମ୍ପେୟାର କରନ୍ତୁନି, ସେ ବହୁତ ବଡ଼ ଷ୍ଟାର। ଅନୁଭବ ଭାଇ, ବାବୁସାନ ଭାଇ, ଅରିନ୍ଦମ ଭାଇ ସମସ୍ତେ ଅଙ୍କଲଙ୍କ ବ୍ୟାନରରୁ ଲଞ୍ଚ ହେଇଛନ୍ତି, ସମସ୍ତେ ବହୁତ ବଡ଼ ଷ୍ଟାର। ବାକି ମୋତେ ଭଲ ପାଇବା ଦେଲେ ମୁଁ ନିଶ୍ଚିତ ଭାବରେ ଆଗକୁ ଯିବି।
ଓଲିଉଡ଼ର କେଉଁ ଷ୍ଟାରକୁ ଆପଣ ଇନ୍ସପାୟାର, କେଉଁ ଷ୍ଟାର ଦ୍ୱାରା ଇନ୍ସପାୟାର ହେଇଛନ୍ତି?
ସବୁ ଷ୍ଟାରମାନଙ୍କଠୁ ମୁଁ କିଛି କିଛି ଶିଖିଛି ଆଜ୍ଞା, ମିଛ କାହିଁ କହିବି। ସମସ୍ତେ ନିଜ ନିଜ ଜନରରେ ବହୁତ ଭଲ କରୁଛନ୍ତି। ମୁନ୍ନା ଅଙ୍କଲ, ସିଦ୍ଧାନ୍ତ ମହାପାତ୍ର sir, he is a legend. ଅନୁଭବ ଭାଇ ଆକ୍ସନ୍, ଥ୍ରିଲର ସବୁଥରେ। ଅରିନ୍ଦମ ଭାଇ, ବାବୁସାନ ଭାଇଙ୍କ କମେଡ଼ିରେ କେହି ବିଟ୍ କରିପାରିବେନି। ସମସ୍ତଙ୍କଠୁ କିଛି କିଛି ଶିଖିଛି।